କ'ଣ ଆପଣଙ୍କୁ ଜଣାଅଛି, ଯେତିକି ବି ବଡ଼ ବଡ଼ ସେଲିବ୍ରିଟି ମାନେ ଥାଆନ୍ତି, ଯେମିତିକି ଶାହରୁଖ ଖାନ, ସଲମାନ ଖାନ, ଅକ୍ଷୟ କୁମାର, ଏମାନେ ନିଜ ସ୍ମାର୍ଟଫୋନ୍ରୁ ଯାହାକୁ ବି କଲ୍ କରନ୍ତି, କେବେ ବି ଟ୍ରୁ କଲର୍ରେ ତାଙ୍କ ନେମ୍ ଶୋ କରିନଥାଏ? କାହିଁକି ନା ଏମାନଙ୍କୁ ସିକ୍ରେଟ୍ ସେଟିଂ ଜଣାଥାଏ, ଯାହାଫଳରେ ପରମାନେଣ୍ଟଲି ସବୁଦିନ ପାଇଁ ଟ୍ରୁ କଲର୍ ନିଜ ନେମ୍କୁ ଡିଲିଟ୍ କରିଦେଇଥାନ୍ତି। ତେବେ ଆପଣ ବି ନିଜର ନେମ୍କୁ ଟ୍ରୁ କଲର୍ରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବୋଧାଟା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଏକ ନ୍ୟୁ ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟ୍ରୁ କଲର୍ ନିଜର ନେମ୍ ଡିଲିଟ୍ କରିବାକୁ ହେଲେ ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିବେ। ଆଉ ଗୁଗୁଲ୍ ବ୍ରାଉଜରକୁ ଓପନ୍ କଲା ପରେ ଏଠି ଆସିଯିବେ ଆଉ ଏଠି ସର୍ଚ୍ଚ କରିବେ ଅନଲିଷ୍ଟ ଫୋନ୍ ନମ୍ବର। ଅନଲିଷ୍ଟ ଫୋନ୍ ନମ୍ବର ଉପରେ କ୍ଲିକ୍ କରିବେ। ତାପରେ ପ୍ରଥମ ଲିଙ୍କଟି ଆସିଯିବ ଏଇଠି ଆଉ ପ୍ରଥମ ଲିଙ୍କରେ କ୍ଲିକ୍ କରିନେବେ ଆଉ ୱେବସାଇଟ୍ଟି ଓପନ୍ ହେଇଯିବ। ଓପନ୍ ହେବା ପରେ ପୁରା ଉପରକୁ ସ୍କ୍ରଲ୍ କରିବେ, ଆଉ ଟିକେ ସ୍କ୍ରଲ୍ କରିବେ, ପୁରା ଲାଷ୍ଟକୁ ଦେଖନ୍ତୁ, ଗୋଟେ ଅପସନ୍ ଅଛି "I want to unlist". ତ ଏହାରି ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏଇଠି ଆପଣଙ୍କୁ ସେଇ ନମ୍ବର ଦେବାକୁ ପଡ଼ିବ, ଯେଉଁ ନମ୍ବରଟିରୁ ଡିଲିଟ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ନେମ୍ ଟ୍ରୁ କଲର୍ରୁ। ତ ଏଇଠି ଆପଣଙ୍କ ମୋବାଇଲ ନମ୍ବରଟି ଏଣ୍ଟର କରିନେବେ। ତ ମୋବାଇଲ ନମ୍ବର ଦେବା ପୂର୍ବରୁ ପ୍ରଥମେ ଆପଣ ମନେ ରଖନ୍ତୁ, ପ୍ଲସ୍ର ଚିହ୍ନ ଦେବେ, କାହିଁକି ନା ନହେଲେ ଶୋ କରିବ ନାହିଁ। ତ ମୁଁ ମୋ ନମ୍ବରଟି ଦେଇଦେଉଛି ଏଠି। ତ ମୋବାଇଲ ନମ୍ବରଟି ଏଣ୍ଟର କରିସାରିଲା ପରେ "I am not a robot" ଉପରେ ରାଇଟ୍ କ୍ଲିକ୍ କରିନେବେ ଏବଂ ସିଏ ଅଟୋମେଟିକ୍ କ୍ୟାପଚା ଫିଲ୍ଅପ୍ କରିବ। ତାପରେ ୟେସ୍ କରିନେବେ। ଏଠି କିଛି ଆପଣଙ୍କ ରିଜନ୍ ପୁଛିବ। ତ କ'ଣ ପାଇଁ ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତାହାର ରିଜନ୍ ମନ ଏଠି ସିଲେକ୍ଟ କରିନେବେ, ଯେମିତିକି "I don't use this number any more" କିମ୍ବା "I don't use Truecaller any more". ଏହାରି ଉପରେ କ୍ଲିକ୍ କରି ଅନଲିଷ୍ଟ ଉପରେ କ୍ଲିକ୍ କରିନେବେ। ତାପରେ ଯେଉଁ ନମ୍ବର ଆପଣ ଏଣ୍ଟର କରିଛନ୍ତି, ସେଇ ନମ୍ବରକୁ ଏକ OTP ଆସିବ 6 ଡିଜିଟ୍ର। ସେଇ OTPଟି ଏଠି ଫିଲ୍ଅପ୍ କରିନେବେ। ତେବେ ଏଇଠି ଆପଣଙ୍କର OTPଟି ସିଲେକ୍ଟ କରିନେବେ। ଏଣ୍ଟର କରିସାରିଲା ପରେ ତାପରେ ଅନଲିଷ୍ଟ ଉପରେ କ୍ଲିକ୍ କରିନେବେ। ଏତିକି କରିସାରିଲା ପରେ ଦେଖିବେ, ଆପଣଙ୍କର ଫୋନ୍ ନମ୍ବରଟି 24 ଘଣ୍ଟା ମଧ୍ୟରେ ଟ୍ରୁ କଲର୍ରୁ ସବୁଦିନ ପାଇଁ ଡିଲିଟ୍ ହୋଇସାରିଥିବ।